ରାଜଧାନୀକୁ ପଶି ଆସିଲା ଜଙ୍ଗଲୀ ହାତୀ। ଭୁବନେଶ୍ୱର ଏମ୍ସ ନିକଟ କାଜୁ ଜଙ୍ଗଲରୁ ହାତୀକୁ ଘଉଡ଼ାଇବାକୁ ଉଦ୍ୟମ। ଲୋକଙ୍କୁ ସତର୍କ କଲା ବନ ବିଭାଗ। ମୁହାଣ ଖୋଳିବାକୁ ନେଇ ଗୋଷ୍ଠୀ ସଂଘର୍ଷ। ଗଞ୍ଜାମର ରାମୟାପାଟଣା ଏବଂ କୁତୁରୁ ଗାଁ ମଧ୍ୟରେ ମାରପିଟ। ପୋଲିସ ଉପସ୍ଥିତିରେ ପରସ୍ପରକୁ କଲେ ଆକ୍ରମଣ। ଉଭୟ ପକ୍ଷର 40 ଗିରଫ। ଅଞ୍ଚଳରେ 163 ଧାରା ଜାରି। ଆଜି ବି ସରଗରମ ହେବ ବିଧାନସଭା। ଗୃହରେ ଦେଖିବାକୁ ମିଳିପାରେ ବିରୋଧୀଙ୍କ ହଟ୍ଟଗୋଳ। ଓଡ଼ିଆ ଅସ୍ମିତା, ନାରୀ ନିର୍ଯାତନା ପ୍ରସଙ୍ଗରେ ଗୃହ କମ୍ପାଉଛନ୍ତି ବିରୋଧୀ। ଜୟନାରାୟଣଙ୍କ ମନ୍ତବ୍ୟ ବି ସୃଷ୍ଟି କରୁଛି ଝଡ଼। ଖୋଲୁଛି ରାଜା ଚକ୍ରର କଳା ସାମ୍ରାଜ୍ୟର ସତ। କେନ୍ଦୁଝର ପରେ କଳା କାରବାରର ହବ୍ ପାଲଟିଥିଲା କୋଇଡ଼ା ଖଣି ଅଞ୍ଚଳ। ସରକାର ବଦଳିବା ପରେ ବଦଳାଇଥିଲେ ଚୋରା ଚାଲାଣର ଠିକଣା। ଟେନ୍ସା ଖଣି ଉପରେ ଏବେ ଇଓଡବ୍ଲ୍ୟୁର ନଜର। ସମ୍ବଲପୁର ସିସି ଷ୍ଟେସନ ଅଞ୍ଚଳରେ ଗୋରୁ ମାଫିଆଙ୍କୁ ଏନକାଉଣ୍ଟର। ଗାଡ଼ି ଅଟକାଇବାରୁ ପୋଲିସକୁ ଗୁଳିମାଡ଼। ପାଲଟା ଆକ୍ରମଣରେ ଦୁଇ ଅପରାଧୀ ଗୁରୁତର। କଣ୍ଟେନରକୁ ଏସ୍କର୍ଟ କରି ନେଉଥିବା ବେଳେ ଏନକାଉଣ୍ଟର କଲା ପୋଲିସ। ଯାଜପୁରରେ ଟାୟାର ଗୋଦାମରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 700ରୁ ଅଧିକ ଟାୟାର। ଚଣ୍ଡିଖୋଲ ଛକରେ ଥିବା ଗୋଦାମରେ ନିଆଁ। 15 ଲକ୍ଷ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ। ଆଜିଠୁ ସବୁ ଜିଲ୍ଲାରେ ଲକ୍ଷପତି ଦିଦି କର୍ମଶାଳା। ପ୍ରତ୍ୟେକ ଜିଲ୍ଲାର କମ୍ୟୁନିଟି ସପୋର୍ଟ ଷ୍ଟାଫ୍କୁ ନେଇ ହେବ ବୈଠକ। ଯୋଜନାରେ ମହିଳାଙ୍କୁ ରୋଜଗାରକ୍ଷମ କରିବାକୁ ଉଦ୍ୟମ। 2027 ସୁଦ୍ଧା ଓଡ଼ିଶାରେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି ପାଇଁ ଲକ୍ଷ୍ୟ। ଏବଂ ପୁରୀରେ ପାଳିତ ହେଉଛି ଗୋବିନ୍ଦ ଦ୍ୱାଦଶୀ। ପୁଷ୍ୟା ନକ୍ଷତ୍ରରେ ମହୋଦଧିରେ ଶ୍ରଦ୍ଧାଳୁ ପକାଉଛନ୍ତି ବୁଡ଼। ସିଂହଦ୍ୱାରରୁ ସମୁଦ୍ର ଯାଏ ଚାଲିଛି ସଂକୀର୍ତ୍ତନ।